Hello everyone, so welcome back to my YouTube channel Muni Lifestyle. ତ ଆମ ତିନି ଜଣଙ୍କୁ ଆଜି ଦେଖୁଛନ୍ତି, ଏ ମଝିଟାକୁ ବୋଧେ ନୂଆ ଦେଖୁଛନ୍ତି।
କେତେ ଥର ତ ମୁଁ ବ୍ଲଗ ଭିତରେ ଆସି ସାରିଥିବି, ଆଉ ନୂଆ କଣ? ଏଇଆ ମାସକୁ ମାସ ଦେଖୁଛନ୍ତି, ମାସକୁ ଥରେ ଦେଖୁଛନ୍ତି, ଆଙ୍କୁ ସବୁଦିନ ଦେଖୁଛନ୍ତି।
ତ ଆମ ଗାଁରେ ଯାତ୍ରା ପଡ଼ିଛି, ସେଇଥିପାଇଁ ପିଲାଟା ଆସିଛି ମାମୁଁ ଘରକୁ ଉଠିଆ ଖାଇବା ପାଇଁ।
ଆରେ ମୁଁ ତ ବର୍ଷକ 12 ମାସରେ 11 ମାସ ଅପରଚୁନିଟି।
ଆମ ଗାଁର ଯାତ୍ରାରେ ସ୍ପେଶାଲ ଗେଷ୍ଟ ହେଇକି ଆଇଛି ଇଏ।
କହ, ଆମ ସାଙ୍ଗମାନଙ୍କ ଭିତରେ ସ୍ପେଶାଲ ଗେଷ୍ଟ, ଆଉ ମାମୁଁ ଘର ଯାତ୍ରାରେ ସ୍ପେଶାଲ ଗେଷ୍ଟ।
ମାମୁଁ ଘର ମାମୁଁ ଘର ନାଇଁ, ଶୁଣୁ, ମାମୁଁ ଘରକୁ ଉଠିଆ ଖାଇବାକୁ ଆଇଛି।
ମୁଁ ଯେମିତି ଷ୍ଟେଜରେ ନାଚିବି।
ନାଇଁ, ଆରଥରକ ଯୋଉ ବରିଷ୍ଠ
ଏଇ ମାମୁଁ ଘରକୁ କେହି ଉଠିଆ ଖାଇବାକୁ ଆସନ୍ତିନି। ମାମୁଁ ଘର ହଉଛି ଆମର।
ଆରଥରକ ବରିଷ୍ଠ ନାଗରିକ ମାନଙ୍କୁ ଆମର ସମ୍ମାନିତ କରାହେଇଥିଲା, ଏଇଥିପାଇଁ ଆକୁ ଚିଫ ଗେଷ୍ଟ ହିସାବରେ ଡକାଇଛି, ଇଏ ବି ସମ୍ମାନିତ ହବ।
ଗାମୁଛା ପକେଇବି ବେକରେ। ଆମ ପଦିଆ ଅଜା ଯାଇକି ଛିଡା, ମୁଁ ତା ବେକରେ ଗାମୁଛା ପକେଇବି।
ହଁ,
ବାବା, ତୁ ତୋ ଉପରେ ଗାମୁଛା ପଡିବ।
ଆମେ ହେଇ ସୂର୍ଯ୍ୟଟା ଏଇ ଯୋଉ ବଢିଆ ଦେଖାଯାଉଛନ୍ତି ନା, ଦେଖନ୍ତୁ, ଦେଖିଲେ ଆମ ଗଛରେ କେତେ ଛୁଇଁ।
ଆରେ ଲୋନି, ତୁ କଣ ଗାଲରେ କଳା ମାରିଛୁ? ତୋ ଟିକେ।
ତ ବହୁତ ଦିନ ପରେ ଆଜି ଆମେ ଏକାଠି ହେଇଛୁ ସମସ୍ତେ, କାରଣ ଆମର ଫିଷ୍ଟ ଟାଇମରେ ଆମେ ସମସ୍ତେ ଏକାଠି ହଉ, ତ ଯାତ୍ରା ଟାଇମରେ ବି ଏକାଠି ହଉ।
ଏଇ ଚାଲ ଫିଷ୍ଟ କରିବା ନହେଲେ।
ଆଉ କେତେ ବର୍ଷ ହଉନି, ଆଉ ଗୋଟେ ବର୍ଷ ହେଲା ହଉନି।
ଫିଷ୍ଟ ଆର ବର୍ଷ ତ ହେଇନଥିଲା।
ହଁ, ଫିଷ୍ଟଟା କେବେ ହବ? ହଁ, ଫିଷ୍ଟ ଡିସ୍କସନଟା ହଉ।
ଫିଷ୍ଟ ଡିସ୍କସନ ଏଇ ବ୍ଲଗରେ ହବ ନା?
ଆଉ ଫିଷ୍ଟ
ହଁ,
ମାମାଲି ଆସିବ।
ଡିସ୍କସନ ଆପଣ ମାନେ ଶୁଣିବେ।
ନାଇଁ ଶୁଣୁ, ବ୍ଲଗରେ ହେଲେ ସେଟା ଜାଣିବେ ଯେ ନାଇଁ ଏମାନେ ଏତିକି ଡେଟ୍ରେ ଫିଷ୍ଟଟା କରିବେ। ଆମଟା ତ ମାନେ କଥା ଦେଲା ଭଳିଆ ଗୋଟେ ରହିବ କଥା।
ନାଇଁ ନା, ଲୋକ ଜାଣିବେ ଯେ ଏମାନେ ଫିଷ୍ଟ କରୁଛନ୍ତି।
ଆଜି ଆମେ ବିଲକୁଲ ହଁ, ତାହେଲେ ଯଦି ନ କରିବୁ ଜାଣିବେ ଯେ ଏଇଟା ପକ୍କା ଗାଲେଇଟା।
ଆଉ ଫିଷ୍ଟ କରୁନ?
କରିନା ଆର ବର୍ଷଟି।
କରିବା ନା,
କେତେ ମନ ଦୁଃଖ।
ଡିଜେ ବକ୍ସ ଆଇଛି ଆମର।
କେବେ କୋଉଠି ଗୋଟା କରିବା, ବିଲରେ କରିବା ନା କୋଉଠି କଣ କରିବା?
ଡିଜେ ବକ୍ସ ଆଇଛି। ମୁଁ ଯାହା ଏଇ ଏତିକି ବେଳେ ଆଉଛି, ଆଉ କୋଚିଂ ଫୋଚିଂ ପଢେଇଲେ ଆଉ ଆସିପାରିବୁନି ନା, ଆସିଲେ ଦିନେ ଅଧେ ଆସିବୁ।
ନାଇଁ ମା, ନା, ଫିଷ୍ଟଟା କରିବା, ମଣିଷ ବଞ୍ଚିବ ମରିବ ଆର ବର୍ଷକୁ ଠିକ ନାହିଁ, କରିବା।
ଓ
ପୃଥିବୀ ପଳେଇ ହେଇଯିବ ଯଦି।
ଆର ବର୍ଷ ଯଦି ଲୋନି ବାହା ହେଇଯିବ, ଜୁଳା ବାହା ହେଇଯିବ, ସେଠୁ କଣ କରିବା?
ଆଉ ତୁ ଯଦି ବାହା ହେଇଯିବୁ।
ଯଦି ଆନି ବାହା ହେଇଯିବ, ମୁଁ ନାଚିବାକୁ ଆସିଥିବି ଦାଣ୍ଡିଆ। ମାମାଲି ତ ମୁଁ ଯାଇଛି ସପିଂ କରିବାକୁ ନା।
ଦାଣ୍ଡିଆ ନାଚି ଆସି ଆସିବ ବାହାରେ।
ନା, ଆଇଲାଣି ଯେ ଶୋଇଥିବ।
ମାମାଲି ଆସିକି ଶୋଇଥିବ ଟାୟାର୍ଡ ହେଇକି ଖରାରେ।
କିଏ ଏଇଟା କିଏ ଲିପି ଦେଇ ମତେ ଆଖି ଦେଖାଯାଉନି ସେ।
ତ ଆଜି ଆମର ରାତିରେ ଆଜି ପ୍ରସେସନ ଆସିବ, ଆମ ଗାଁ ପ୍ରସେସନ, କାଲି ଆମ ଯାତ୍ରା। ଆଉ ତ ଆପଣମାନେ ଆମ ସହିତ ସେମିତି ଥାଆନ୍ତୁ, ଆପଣମାନଙ୍କୁ ମୁଁ
ମତେ ତ ମଝିରେ ଛିଡ଼ା କରି ଦେଉଳ ଛିଡ଼ା କଲା ଭଳିଆ ଛିଡ଼ା କରୁଛନ୍ତି।
ପ୍ରସେସନ ଦେଖିବା ପାଇଁ ଆପଣ ରାତି 12ଟା ଯାଏ ଅନେଇବାକୁ ପଡିବ।
ପ୍ରସେସନ ବି
ଗାଈ ସେଠି ଭାଉଜ ହାତ ଧୋଉଛନ୍ତି।
କିଏ ଦଉଛି? ମାନେ ଆସିଲା ପୁରା ଅଲଗା ପ୍ରକାର ମଜା ଆମର।
ଆପଣମାନେ ଜାଣିପାରୁଥିବେ କୋଉ ଭାଉଜ, ସିଏ ହଉଛନ୍ତି ଆମର ଅତି ପ୍ରିୟର ଜାନୁ ଭାଉଜ।
ସେ ଲୁଚି ଯାଉଛନ୍ତି, ନାଇଁ ଆଉ ଦେଖେଇ ଲୁଚି ଯାଉ, ସେ ଲୁଚି ଯାଉଛନ୍ତି, ତାଙ୍କୁ ଲାଜ ଲାଗୁଛି।
କୋଉଠି କଳା ପଢି ଯାଇ।
ଆଉ ଏମିତି କହିଲେ ହବନି ମ, କୋଉଦିନ ଗୋଟେ।
ଆଉ ଶୁକ୍ରବାର ବି ସମସ୍ତଙ୍କ ଘରେ ଆଇଁଷ ହବ।
ନା, ଶୁକ୍ରବାର ଆଇଁଷ ହବ ବୋଲେ ସେଇଟା ଛାଡ, ମାନେ ଯାତ୍ରା ଟାଇମରେ ଗୋଟେ।
ତୁ ଯାତ୍ରା କୋଉ ଦିନ କହିଲି ଯିବୁ? ଯାତ୍ରା ସରିବ
ମୁଁ ଶୁକ୍ରବାର ଦିନ ପଳେଇବି।
ତୁ ସେଇଦିନଟା ରହିଯା, ତୁ ରହି 4ଟା ବେଳେ ଯିବୁ।
ଯାତ୍ରା ସରିବ ଗୁରୁବାରେ, ଶୁକ୍ରବାର ଦିନ ଯିବୁ? ଶୁକ୍ରବାର ଦିନ ରହ।
କଣ? ଶୁକ୍ରବାର ଦିନ ରହିଯା, 4ଟା ବେଳେ ଯିବୁ।
ଶୁଣୁ, ଶୁକ୍ରବାର ଦିନ ରହ।
ଶନିବାର ମୋ ଭାଇ ପା ଯାଉଛି, ପଳେଇବୁନି ତା ସହିତ?
ହଁ, ପଳେଇବୁ।
ହଁ, ସେଇଆ ପଳେଇବୁ।
ସକାଳୁ ମୋ ଭାଇ ଯାଉଛି 9ଟାରେ।
ଏଇଠୁ କଟକ।
ତୁ
ଶୁଣୁ, ମୁଁ କଣ କହୁଛି ଶୁଣୁ, ତୁ ରହ, ଆମ ଘରେ ଯୋଉ ଚିକେନ ଭାତ ଆଉ ହେଇଥାଉ, ମିଶିକି ନେଇ ଆସିକି ଖାଇଦେଲେ ଭୋଜି ହେଇଯିବନି? ଗୋଟେ ମିନି ଫିଷ୍ଟ।
ନାଇଁ, ଗୋଟେ ଭୋଜି ଫୋଜି କରିବା ନା ଏଥର, ଯେମିତି ହେଲେ କରିବା ହେଲା। ତୁ ଗୋଟେ କାମ କର, ତୁ ଶୁକ୍ରବାର ଦିନ ଯିବୁ, ଶୁକ୍ରବାର ଦିନ କରିବା ଭୋଜି।
ତମେ ଶଳା କହିବ ଶୁକ୍ରବାର, ପୁଣି ସେଠୁ ଶୁକ୍ରବାର କରିବନି।
ଏ ଶୁକ୍ରବାର ସନ୍ତୋଷ
ମୁଁ ଏଠୁ
ଏଇ ପିଲାଟା ଏଇ ପୁଣି ଲଗେଇଲୁ ଗୀତ,
ରଖା।
ହଁ, ଏଇ ଶୁଣୁ, ମିକି ବି ଆଇଛି, ସମସ୍ତେ ଆଇছে, ଲବୁଲି ବି ଆଇଛି ନା, ନହେଲେ ଲବୁଲି ବି ପଳେଇବ।
କପିରାଇଟ୍ସ ହେଇଯିବ ମୋର, ଭିଡ଼ିଓ ଏଠି ବେକାର ଯିବ ଲୋ ଝିଅ।
ଲବୁଲି ନ ଖାଉ, ଲବୁଲି ପାଇଁ ଆମେ।
ନାଇଁ, ଗୋଟେ କଥା କହ, ଦେଖ, ତୁ ସିନା ଆଇଛୁ, ଲବୁଲି 3-4 ଦିନ ପାଇଁ ଆଇଛି, ସିଏ ପଳେଇବ, ସିଏ କେନ୍ଦ୍ରାପଡା, ତୁ ସିନା ସେଇଟା ବି ଗୋଟେ କଥା ଭାବ।
ହଁ, ସିଏ ବି କେନ୍ଦ୍ରାପଡା ଯିବ ଭାରି, ସିଏ ବି ଯାଇଛି ମାତ୍ର।
ମୁଁ କଣ କହୁଛି ତମକୁ ଶୁଣ,
ଲବିଲି କୋଉଦିନ ଯିବ?
ସେ ବୁଧବାର ଦିନ।
ଆମେ ଯେମିତି ଗୋଟେ ଏଇ ଯୋଉ ଚାଉମିନ ଫିଷ୍ଟ କି ମ୍ୟାଗି ଫିଷ୍ଟ କରିଥିଲେ।
ତତେ ଖାଲି ଏଇ ଫିଷ୍ଟ ଜଣା ଅଛି, କୁକୁଡ଼ା ରାମ୍ପି ପାରିବୁନି ତୁ।
ନାଇଁ,
ଲବିଲି କୋଉଦିନ ଯିବ?
ସେ ଶୁକ୍ରବାର ଯିବ କି ଶନିବାର?
ସିଏ ବି ଶୁକ୍ରବାର। ମୋ କହିବା କଥା ବୁଧବାର।
ଏଇ ଶୁକ୍ରବାର ଯିବନି, ସେ ଆର ଶୁକ୍ରବାର ଯିବ, ଆର ବୁଧବାର ଯିବ।
ଆବେ ଏଇ ନୁହଁ, ଆର ଶୁକ୍ରବାର।
ବୁଧବାର ହଉଛି ଯାତ୍ରା ହେଲା, ଯାତ୍ରା ଭିତରେ କରିବାନି,
ଆର ବୁଧବାର। ସେ ଆର ବୁଧବାର ଯିବ।
ନାଇଁ, ଯାତ୍ରା।
ସମସ୍ତେ ଘରେ କୁଣିଆ ଥିବେ, ସମସ୍ତେ ପୁଣି ଆଇଁଷ ହବ ନା।
ଆଉ ଗୁରୁବାର ତ ଯାତ୍ରା ଦେଖିକି ଆସି ଶୁକ୍ରବାର ତୁ ଶୋଇବ।
ନାଇଁ, କୋଉ ଜାଗା କୁହ,
ହଁ,
ନାଇଁ, ହବ।
ପ୍ଲେସ୍ କୁହ।
ପ୍ଲେସ୍ ହଉଛି ଆମ ବାଡି ତଳେ।
ପ୍ଲେସ୍ ନାଇଁ, ଜିଲ୍ଲା ବାହାରେ।
ତମ ନିମକିଆରି।
ତମ ନିମକିଆରି କଥା ଭୁଲି ହଉନି ଆଉ ଆନିର।
ନିମକିଆରି ନା।
ଆଉ ପ୍ଲେସ୍ ଯଦି କହିବ, ଆମ ଏଡେ ବଡ ଖଳା ବାରି ପଡିଛି, କଣ ଛୋଟିଆ କଥା?
ସିଆଡେ କିଆଡେ ଯିବ ମ, ମୁଁ ବି ଯିବିନି ସିଆଡେ ହେଲେ, ଆମେ ନାଚି ପାରିବୁନୁ, କିଛି କରିପାରିବୁନୁ।
ଆମ ବାରିରେ ତ ମୁଁ ଜାଣିଛି,
ଏ ବାପା,
ହଁ, ତମ ବାରିରେ ନାଚି ହବନି।
ସେଇଥିପାଇଁ ତ କହିଲି। ତୁ କଣ ନାଚିବୁ
ଆମେ ଗୋଟେ
ନାଇଁ, ସତ କଥା।
କି?
କାମ କରେ, ଶୁଣୁ, ମୋ ବାପା ଆସିଛନ୍ତି କରିକି ନା, ମୁଁ ଠିକ ନାହିଁ।
ଏଇ ଛାତ ଉପରେ ୱାଲ। ଆନି ଘର ସେଇଠି ସବୁଠାରୁ ଭଲ।
ସେଇଆ ହଉଛି କଥା।
ଶୁଣ, ଆଜିଠୁ ସଫା କଲେ ହବ, ଆନି ଘର ସେଇଠି ଭଲ।
ସେଇ ଘରକୁ ତୁ ଗଲୁ ଦେଖିବୁ କେମିତି ହେଇଛି।
ମୁଁ ସେ ଘରକୁ ନର୍ମାଲ କରିଛୁ ଆମେ।
ପୁଣି ଥରେ ଯାଇକି ତାକୁ ସଫା କରିବୁ? ଆର 2 ବର୍ଷ ତଳେ ସଫା କରିଥିଲୁ ଆମେ।
ସେଇ ଆରଥର ସଫା କରିବି ବୋଧେ, ନାମ ତୁ ନେଇନୁ।
ହଁ, ଦେଖିକି ଆସେ।
ଯୋଉ ପୋକ ଯୋଉ ଜୋକ
ଯୋଉ ଅସନା।
ତେଲ ନାହିଁ।
ନହେଲେ ଗୋଟେ କାମ କରିବା, ପଖାଳ ଭାତ ଛୁଇଁ ଛୁଇଁ ଜୁଳ ଘର ଗଛରୁ ପାରି ନେଇଯିବା।
ଆଏ ବାତ ବାଡେ କାଏ ବାତ।
ହଁ, ଛୁଇଁ, ଶୁଣୁ ମୁଁ କଣ କହୁଛି, ଯୋଉ ପଖାଳ ଭାତଟେ ହବ ହେଲା,
ନହେଲେ ଆମ ଛାତ ଉପରେ କରିଦବା, ସବୁଠୁ ବଢିଆ ହବ।
ହଁ,
ଛୁଇଁ ଭଜା, ଆଳୁ ଚକଟା, ଆଉ କଣ କହିଲୁ ଟମାଟୋ ପୋଡ଼ା, ଆଉ କଣ ଆଉ କଣ କହୁନୁ?
ମାଛ।
ହଁ, ଏମିତି ହେଲେ ଖାଇଦେ ଫିଷ୍ଟ। ଆଉ ଖରାଦିନେ କିଏ ଦେଖିଲୁ ମସଲା ମସଲି ଜିନିଷ ଖାଇବାକୁ ଇଚ୍ଛା ହଉନି।
ମୁଁ ତ ସେଇଆ କହୁଛି, କର କିନ୍ତୁ।
କିନ୍ତୁଟା କାହିଁକି ବସିଲା ମଝିରେ?
କିନ୍ତୁ ଶୁକ୍ରବାର ସକାଳେ ଏଇ ପଖାଳ ଚାଲ ଖାଇବା ସମସ୍ତେ।
ପିଲା ପ୍ରସେସନରେ ଯିବନି।
ତୁ ମରୁନୁ।
ମୁଁ କାଇଁ ମରିବି? ପୁଚ ପୁଚ, ପ୍ରସେସନରେ ତତେ ନେବେନି।
ଯୋଉମାନେ ଦେଖୁଛ ସେମାନଙ୍କୁ ପୁଚ ପୁଚ।
କିନ୍ତୁ ମୁଁ ଆ ପାଇଁ ତ ଖାଇବା କରିବିନି, ଇଏ ତ ଖାଇବନି।
କାଇଁ କରିବୁନୁ?
କାଇଁ ତୋ ପାଇଁ କାଇଁ କରିବି? ମୁଁ ତୋ ପାଇଁ ତ ଖାଇବା କରିବିନି। ନା, ତା ମୁଁ ମତେ ତା ପାଇଁ କରିବିନି।
ହଁ, କରିବ। ଯୋଉମାନେ ଭିଡିଓ ଦେଖ।
ଧନ ପ୍ରସେସନରେ ଯିବ ବୋଲି ପୁରା ରେଡି ଆଉ ନା? ଧନ, ଟିକେ ଅନେଇଲ, କୁହ ହାଏ। ଇସ୍, ଧନ ପୁରା ରେଡି। ଆଉ କଣ ଦେଖିବ? କ୍ୟାମେରା। ତମେ ସବୁ ଯିବ ପ୍ରସେସନରେ? ହଉ, ନାଚି ନାଚି। ଇସ୍, କି ନାଚ! ଇସୁମା ଆଉ ଆମ ପୁଅ ଯିଏ ମିଶିକି ପ୍ରସେସନରେ ନାଚିବେ ନା। ଦୌଡ଼ା ଧପଡ଼ି ହେଇକି ଆଇଛୁ ପ୍ରସେସନ ଦେଖିବୁ ବୋଲି। ଅନ୍ଧାରେ ପୁରା ଦୌଡ଼ା, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଗାଡ଼ି ପଳେଇ ଆସିଲେ ଆଗେ, ତାପରେ ଏପଟେ ଆସିବେ ମାନେ ଆଉ ଠାକୁର।
ଏ ଭିଡିଓ ଅନ୍ କର।
କରିଛି। ବଢିଆ ଲିଚୁ ଲାଇଟ୍ରେ ବଢିଆ ଲାଗୁଛନ୍ତି ନା? ଆଉ ଠାକୁର, ହଁ, ଆମର ତ ତିନିଟା ଠାକୁର ତ, ଆମ ଗାଁ ଠାକୁର ଗୋଟେ ଝୁମ୍ପାଣ ଆଉ ଗୋଟେ ଓରନ୍ଦ ଠାକୁର।
ଏଇଗୁରା ଖାଲି ବୁଲେଇକି ନେଇ।
ଯାଇକି ସେଠି ଆସିପାରେ ନ ଆସିପାରେ, କାହିଁକିନା ଆମ ଗାଁରେ ପଶୁନି ଡିଜେ ଗାଡ଼ି। ବହୁତ ଦୁଃଖର କଥା।
ଫାଇନାଲି ଗାଇଜ, ଆମର ଡିଜେ ଗାଡ଼ି ଆମ ସାହି ଭିତରକୁ ଆସୁଛି। ବହୁତ କନଫ୍ୟୁଜରେ ଥିଲୁ, ଆସିବ ଆସିବନି, ଆସିବ ଆସିବନି, ଫାଇନାଲି ଆସୁଛି।
ହଁ, ଖୁସି। କାହିଁକି କାହିଁକି ଖୁସି?
ଆସିଲା, ଡିଜେ ଆସୁନଥିଲା।
ଫାଇନାଲି ଡିଜେ ଗାଡ଼ି ଗାଁ ଭିତରେ ପଶିଗଲା। ରହଟେ ପାଟି।
Are you ready? Are you ready? ତାପରେ ମତେ ଆଉ ଆସେନି, କ'ଣ ଇଂଲିଶରେ କହୁଥିବ।
ତା ଉପରେ ଏରା କ'ଣ ପଡ଼ିଛି?
ପାରା।
ପିନୁ ଭାଇ ବାହାଘର ଏମିତି ଯାଇନଥିଲା? ପିନୁ ଭାଇ ବାହାଘରରେ କ'ଣ ଡିଜେ ଆଲୋକ?
ହଁ, ଡିଜେ।
ଜୋରରେ ଫୋନ। ମାମାଲି କହିଛି ନାଚିବେ।
ଆରେ ଆସୁଛି କପୁର ସିଂହ ଆସୁଛି, ଆରେ ଆସୁଛି କପୁର ସିଂହ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ହଁ, ନାଲିଆ ଗାମୁଛା ଉଡୁଛି, କପୁର ସିଂହ ଟୋକା ନାଚୁଛି। ଆରେ ଆସୁଛି କପୁର ସିଂହ ଆସୁଛି। ଝୁମି ଝୁମି ଆସୁଛି ରେ କପୁର ସିଂହ ଦଳ, ସେଇ ବେଳକୁ ଦେଖିବା ପାଇଁ ଜମିଛି ରେ ଭିଡ଼। ଆରେ ଝୁମି ଝୁମି ଆସୁଛି ରେ କପୁର ସିଂହ ଦଳ, ସେଇ ବେଳକୁ ଦେଖିବା ପାଇଁ ଜମିଛି ରେ ଭିଡ଼। ସେଇ ବାଜିଲାରେ ନାଗିନ ଭାଇ ଟକଟକି ହୋସ ନାହିଁ, ନାରୀ ପାଣି ମିଶା ଚଢିଲା ଭାଇ ନିଜ ମଲିକୁ ଦେ ବଢେଇ। ରହିବ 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 ଏଇ ଛାତି ମେଢ଼ ରହିବ, ଆରେ ନାଚିବ କପୁର ସିଂହ ଟୋକା ନାଚିବ। ଦେଖିବା ପାଇଁ ଜମିଛି ରେ ଭିଡ଼।
ସେ ନା ବହୁତ ବାଣ ଫୁଟେଇବ, କିଏ ନା ରେକର୍ଡ଼ିଂ କରିବ ନା ସେତିକି ତ।